ବିସ୍ଥାପନକୁ ବିରୋଧ। ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ ଯାଜପୁର ଅବଦଲପୁର ଓ ବାଣପୁରରେ ଉଚ୍ଛେଦକୁ ଲୋକେ ବିରୋଧ କରିଛନ୍ତି। ଉଚ୍ଛେଦ ହେଲେ 50ରୁ ଅଧିକ ପରିବାର ତେବେ ଛାଡ଼ିବାକୁ ପଡ଼ିବ ବର୍ଷ ବର୍ଷର ଭିଟାମାଟି। ଏହାକୁ ଲୋକେ ତୀବ୍ର ବିରୋଧ ବି କରିଛନ୍ତି।
ସେ ଜବରଦସ୍ତ କହିଛନ୍ତି ଯେ ଡୋଜର ଚଢ଼େଇବେ, ତାହେଲେ ଆମେ ସବୁ ଅଛୁ, ଡୋଜର ଆମ ଉପରେ ଚଢ଼େଇ ଦିଅନ୍ତୁ। ତାଙ୍କର ଜାଗା ଦରକାର, ଜାଗା ନେବେ।
ମରିବୁ ପଛେ ଜାଗା ଛାଡ଼ିବୁନି, ଆମ ଉପରେ ବୁଲଡୋଜର ଚଳା। ପଟ୍ଟା ଦେଲେ, ଆବାସ ଦେଲେ, ଏବେ ଘର ଛଡ଼ାଇ ନେବାକୁ ବସିଛନ୍ତି। ଯାଜପୁର ତହସିଲ ଅନ୍ତର୍ଗତ ଅବଦଲପୁର ଏବଂ ବାଣପୁରରେ ଜୋର ଧରିଛି ବିସ୍ଥାପନ ସମସ୍ୟା। ଗାଁ ସଂଲଗ୍ନ ସଢ଼େଇ ପୋଖରୀ ନିକଟରୁ ଜବରଦଖଲ ହଟାଯିବ। ଅତ୍ୟାଧୁନିକ ପାର୍କ ନିର୍ମାଣ ପାଇଁ ଜାଗା ଛାଡ଼ିବାକୁ ତହସିଲ ପକ୍ଷରୁ ନୋଟିସ୍ ଲଗାଯାଇଛି। ଏନେଇ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଘର କରିକି ଲୋକ ଭଡ଼ା ଦେଇଛନ୍ତି, ହେଲା କି ତାଙ୍କୁ ସବୁ ସପୋର୍ଟ ହବ। ଗଭର୍ଣ୍ଣମେଣ୍ଟର ଏଇଆ ଆଇନ ଯେ ପଟ୍ଟା ଦେଲେ, ତାପରେ ଇନ୍ଦିରାବାସ ଦେଲେ, ଲାଟ୍ରିନ୍ ଦେଲେ, ତାପରେ ବି ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମକୁ ଉଠେଇଦବ।
ଆମେ ଉଠିବୁନୁ, ଆମେ ରହିମୁ ଏଠି। ଯାହା ହେଇଗଲା ହେଇଯାଉ, ଆମେ ଛାଡ଼ିବୁନୁ ନା। ସେ ଆମକୁ ମାରିଦେବ, ଉଠେଇବ, ଆମ ପରିବାରକୁ ମାରିଦେବ, ଆମେ ଉଠେଇବ। ଆମେ କୁଆଡ଼େ ଯିବୁନୁ। ଆମେ ପଟା ପାଉତି ପାଇଛୁ, ନିଜେ ଦେଇଛନ୍ତି ସବୁ, ଆମେ କୁଆଡ଼େ ଯିବୁ?
ଜାଗା ଛାଡ଼ିବାକୁ ଲୋକେ ନାରାଜ। ବିସ୍ଥାପନ ରୋକିବାକୁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି। ବିସ୍ଥାପିତଙ୍କୁ ଅନ୍ୟତ୍ର ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏଇ ସାଥେ ନୋଟିସ୍ ଲାଗିଛି ଯେ 7 ଦିନ ଭିତରେ ଆମକୁ ଉଠାଯାଉ। କହୁଛନ୍ତି ପାର୍କ କରିବେ, କାରଖାନା କରିବେ। ପିଲା ଛୁଆ ନେଇ, ସଂସାର ନେଇ କୋଉଠି ଚଳିବୁ? ସେଇଟା ଆମକୁ ଟିକେ ଆପଣଙ୍କୁ ଆପତ୍ତି। ଜିଲ୍ଲାପାଳ ଆମକୁ ସାନ୍ତ୍ୱନା ଦେଲେ, କହିଲେ ତୁମେ ଯା ବସ, ମାସକ ପାଇଁ ନୋଟିସ୍ ଲାଗିଛି, ତୁମର କିଛି ଅସୁବିଧା ହେବ ନାହିଁ, ତାପରେ ଆମେ ଅଛୁ।
ଟୁରିଜମ ପଏଣ୍ଟ ଅଫ୍ ଭ୍ୟୁରୁ ସେଟା ଯାଜପୁରକୁ ଆହୁରି ସମୃଦ୍ଧ କରିବ। ତେଣୁ ସେ ପ୍ରୋଜେକ୍ଟଟି ଯେତେବେଳେ ମ୍ୟୁନିସିପାଲିଟି ତରଫରୁ କରାଯାଇଛି, ସେଠି ମାନେ ସ୍ଥାନୀୟ ଲୋକ ଯେଉଁମାନଙ୍କର ସେଠି ଅଛି ଲ୍ୟାଣ୍ଡ, ସେମାନେ ଆସିଥିଲେ ଆଜି। ମୁଁ ତାଙ୍କୁ କହିଛି ମଧ୍ୟ ସେମାନେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗେ ଡିସ୍କସନ୍ କରିବେ, ଆଉ ଯଦି ତାଙ୍କ ରିହାବିଲିଟେସନ୍ ପ୍ଲାନ୍ କିଛି କରାଯାଇଥିବ ସେ ଅନୁଯାୟୀ କରାଯାଇଥିବ।
ବିସ୍ଥାପିତଙ୍କୁ ଜାଗା ଯୋଗାଇ ଦିଆନଗଲେ ବିଷମ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଯାଜପୁରରୁ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।